କେରଳରେ ରନୱେରେ ବିମାନ ଅବତରଣ ସମୟରେ ଦୁର୍ଘଟଣା ଘଟଣା, 17କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। 2 ଜଣ ପାଇଲଟଙ୍କ ସମେତ ଆଉ 15 ଯାତ୍ରୀ ପ୍ରାଣ ହରାଇଛନ୍ତି। 123 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 15 ଜଣଙ୍କର ଅବସ୍ଥା ଅଧିକ ଗୁରୁତର ବା ସଙ୍କଟାପନ୍ନ ରହିଛି। ବିମାନ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ଡିଜିସିଏ। ଦୁର୍ଘଟଣା ପରେ ମାଲାପୁରମରୁ 50 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 2 ଘଣ୍ଟା ଭିତରେ ସମସ୍ତ ଯାତ୍ରୀଙ୍କୁ ଦୁଇ ଖଣ୍ଡ ହୋଇଯାଇଥିବା ବିମାନରୁ ଉଦ୍ଧାର କରାଯାଇଛି। ଦୁର୍ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଟ୍ୱିଟ୍ କରି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଶୁକ୍ରବାର ସକାଳେ କେରଳରେ ଭୂସ୍ଖଳନ ଘଟି 17 ଜଣଙ୍କର ଜୀବନ ଯାଇଥିଲା। ଆଉ ରାତିରେ ଆସିଥିଲା ଭୟଙ୍କର ବିମାନ ଦୁର୍ଘଟଣାର ଖବର, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 17 ଜଣ ପ୍ରାଣ ହରାଇଛନ୍ତି। ଇଏ ହେଉଛି ଦୁର୍ଘଟଣା ସ୍ଥଳର ଚିତ୍ର। ଗତକାଲି ରାତିରେ ଏଇଠାରେ ହିଁ ବିମାନଟି ରନୱେରୁ ଖସି ପଡ଼ିଛି, ଦୁଇ ଖଣ୍ଡ ହୋଇଯାଇଛି ଏବଂ 30 ଫୁଟ ତଳ ଖାଲକୁ ଖସି ପଡ଼ିଥିଲା। ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇଛି। ଉଦ୍ଧାରକାରୀ ଦଳ ପହଞ୍ଚି 2 ଘଣ୍ଟା ଭିତରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ପ୍ରବଳ ବର୍ଷା ଅଘଟଣ ଆଣିଛି। ପ୍ରଥମେ ସକାଳେ ଭୂସ୍ଖଳନ ଯୋଗୁଁ କେରଳରେ 17 ଜଣଙ୍କର ମୃତ୍ୟୁ ଏବଂ ପ୍ରବଳ ବର୍ଷା ବା ଖରାପ ପାଗ ଯୋଗୁଁ ବିମାନ ରନୱେରେ ଅବତରଣ କଲାବେଳେ ରନୱେରେ ତଳକୁ ଖସିଯାଇ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଆଉ 17 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଯେଉଁ 2 ଜଣ ପାଇଲଟ ଥିଲେ, ସେମାନଙ୍କ ଭିତରେ ଜଣେ ପୂର୍ବତନ ବାୟୁସେନାର ପାଇଲଟ ଥିଲେ, ଯିଏ ଖୁବ୍ ଦକ୍ଷ ପାଇଲଟ। ତାଙ୍କର ମୃତ୍ୟୁରେ ମଧ୍ୟ ଗଭୀର ଶୋକ ପ୍ରକାଶ ପାଇଛି। ବନ୍ଦେ ଭାରତ ମିଶନରେ ବା ବନ୍ଦେ ଭାରତ ଯୋଜନାରେ ଏ ବିମାନଟି ଦୁବାଇରୁ ଆସୁଥିଲା ଏବଂ ଅବତରଣ ବେଳେ ବିମାନ ରନୱେରୁ ଖସିପଡ଼ି ଦୁଇ ଖଣ୍ଡ ହୋଇଛି। 190 ଜଣ ଯାତ୍ରୀ ଥିଲେ ଏ ବିମାନରେ। ଦୁଇ ପାଇଲଟଙ୍କ ସମେତ ଆଉ 15 ଜଣ ଯାତ୍ରୀ, ଏମିତିକି ମୋଟ 17 ଜଣଙ୍କର ଜୀବନ ଯାଇଛି। 10 ଜଣ ଶିଶୁ ମଧ୍ୟ ଏ ବିମାନରେ ଥିବାର ଖବର ଆସୁଛି। ଦୁଇଟି ଚିତ୍ର ଆମେ ଦେଖାଉଛୁ। ଗତ ରାତିରେ ବିମାନ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ରାତିର ଚିତ୍ର ଏବଂ ଆଜି ସକାଳେ କେମିତି ରହିଛି ଚିତ୍ର। ସକାଳର ତାଜା ଦୃଶ୍ୟ ଆପଣ ଦେଖନ୍ତୁ। ଗତକାଲି ରାତିର ଚିତ୍ର ଇଏ। ପ୍ରବଳ ଜନସମାଗମ ହୋଇଥିଲା ଏ ଜାଗାରେ। ଆହତ, ମୃତ ଏମାନଙ୍କୁ ଉଦ୍ଧାର କରିବା ପାଇଁ ବିମାନ ଭିତରୁ ସମସ୍ତେ ଚେଷ୍ଟା କରିଥିଲେ। 45ଟି ଦମକଳ ଗାଡ଼ି ଏକାବେଳକେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ବନ୍ଦେ ଭାରତ ମିଶନ ଜରିଆରେ ଏୟାର ଇଣ୍ଡିଆର ଏକ୍ସପ୍ରେସ୍ IX 1344 ବିମାନଟି 190 ଜଣ ଯାତ୍ରୀଙ୍କୁ ନେଇ ଦୁବାଇରୁ ଆସୁଥିଲା। ଏଥିରେ 174 ଜଣ ଯାତ୍ରୀ, 10 ଜଣ ଶିଶୁ, 2 ଜଣ ପାଇଲଟ ଆଉ 4 ଜଣ କର୍ମଚାରୀ ବା କ୍ରିଉ ମେମ୍ବର ଥିଲେ। କେରଳରେ ଗତକାଲି ପ୍ରବଳ ବର୍ଷା ହୋଇଥିଲା, ଖରାପ ପାଗ ଥିଲା ଆଉ ଦୃଶ୍ୟମାନ ହେଉନଥିଲା ଆକାଶ ବା ରାସ୍ତା। କୋଝିକୋଡ଼ ବିମାନ ବନ୍ଦରର ରନୱେର ଆକାର ଏକ ଟେବୁଲର ଶୀର୍ଷ ଅଞ୍ଚଳ ପରି। ଏଥିରେ ବିମାନ ଅବତରଣ ମଧ୍ୟ କଷ୍ଟକର କଥା। ପ୍ରତିକୂଳ ପାଗରେ ବିମାନ ଅବତରଣ ସମୟରେ ବିମାନର ଚକ ଖସିଯିବାରୁ ନିୟନ୍ତ୍ରଣ ହରାଇ ଏକ 30 ଫୁଟ ଖାଇ ଭିତରକୁ ବା ଖାଲ ଭିତରକୁ ପଡ଼ିଯାଇଥିଲା ବିମାନ। ଫଳରେ ବିମାନର ଆଗ ଭାଗ ଦୁଇ ଖଣ୍ଡ ହୋଇଯାଇଥିଲା। ସୌଭାଗ୍ୟବଶତଃ ବିମାନରେ କିନ୍ତୁ ନିଆଁ ଲାଗିନଥିଲା। ପ୍ରବଳ ବର୍ଷା ଯୋଗୁଁ ବିମାନ ଦୀର୍ଘ ସମୟ ଧରି ଆକାଶରେ ଚକ୍କର ମାରିବା ପରେ ଅବତରଣ ପାଇଁ ପ୍ରଥମ ଉଦ୍ୟମରେ ବିଫଳ ହୋଇଥିଲା। ଆଉ ଏହାପରେ ଦ୍ୱିତୀୟ ଉଦ୍ୟମ କରାଯାଇଥିଲା, ଯେଉଁଥିରେ ଏପରି ଅଘଟଣ ବା ଦୁର୍ଘଟଣା ଘଟିଛି। ବିମାନର ବ୍ଲାକ୍ ବକ୍ସ ଉଦ୍ଧାର ପରେ ଏଥିରୁ ବିମାନଟି କେତେ ଦୂର ହାର୍ଡ ଲ୍ୟାଣ୍ଡିଂ କରିଛି ତାହା ସ୍ପଷ୍ଟ କରାଯିବ।
देखिए, जो अपडेट है, हमारी एनडीआरएफ की एक टीम को हम लोगों ने रवाना कर दिया जो पास में मामलापुरम में थी और वो पहुंचने वाली है, रेस्क्यू ऑपरेशंस में ज्वाइन कर जाएगी। और ये माननीय गृह मंत्री अमित शाह जी, माननीय गृह सचिव, उन लोगों ने बात की है और उनके विचार विमर्श के आलोक में हम लोगों ने एनडीआरएफ की टीम वहां रवाना कर दी थी और बहुत जल्द वो पहुंचने वाला है। जहां तक स्थिति ग्राउंड रिपोर्ट की बात है तो ऐसा प्रतीत होता है कि जो इम्पैक्ट हुआ है, because जो लैंडिंग हुई है, लैंडिंग का जो टेबल टॉप रनवे है, रनवे के बाद जो एक तरह से गड्ढानुमा इलाका है वो रनवे से हाइट में काफ़ी डिफरेंट है। लगभग 20-30 फीट का डिफरेंस कहा जा रहा है, कम भी हो सकता है, लेकिन जो भी डिफरेंस हो उसके चलते क्योंकि फ्लाइट जो है स्पीड में होगी, तो ये इम्पैक्ट काफ़ी ज़बरदस्त हुआ है, जिससे लगभग सभी पैसेंजर थोड़े बहुत घायल हैं और कुछ लोग बेहोश भी हैं, जो रिपोर्ट मुझे मेरे कमांडर ने वहाँ से दी है। तो ऐसा प्रतीत होता है कि सभी को अटेंड करना पड़ेगा और कुछ कैजुअलिटीज़ का भी रिपोर्ट है, लेकिन वो अनकन्फर्म्ड है, तो इसलिए मैं उसमें बताना समीचीन नहीं समझता। लेकिन ये एक और भी बड़ा हादसा हो सकता था। गनीमत है कि बॉडी में या फ्यूजलेज में आग नहीं लगी, जिसके चलते पैसेंजर को इवैक्यूएट किया जा सका।